କଲେ ଧନବତୀ ପୁତ୍ରବତୀ ହୋଇଲେ। ଏହି ଜନ୍ମରୁ ଯେ ହେଲା ବିଖ୍ୟାତ ଦ୍ୟୁତି ବାହନ ଏ ଓଷା ପବିତ୍ର। ଅଷ୍ଟମ ଛାନ୍ଦ କଥା ହେଲା ଶେଷ, ଗୀତେ କହିଲେ ପୁରୁଷୋତ୍ତମ ଦାସ। ଏଠୁ ଅନନ୍ତେ ଶୁଣ ଏବେ ଆନ, ଦୀତିଆ ଓଷାର ମହିମା ମାନ। ଚିଲ ଶିଆଳ ଗଛ ପରେ ଥିଲେ, ଦୀତିଆ ଓଷା ପୂଜିବାର ବେଳେ। କି ଓଷା କରନ୍ତି ସର୍ବ ତରୁଣୀ, ଦୁହେଁ କୁହାକୁହି ହୋଇଲେ ପୁଣି। କାହାର ବ୍ରତ ଏ କାହାର ପୂଜା, ଅତି କାଷ୍ଠା ଏହୁ ବ୍ରତଙ୍କ ରାଜା। ଏମନ୍ତ କାଷ୍ଠା ନରେ ନ ଦେଖି, ଦୁଇ ଭଉଣୀ ଲୋ କରିବା ଦେଖି। ଏମନ୍ତ କରି ସେ ବିଚାର କଲେ, ଓଷା ଇତିଏ ଯାହା ପୂଜୁଥିଲେ। ତାହାଙ୍କ ଛଡ଼ା ଛଡ଼ି ଚୋପା ଯେତେ, ଛଡ଼ା ମଳକୁ ସ୍ନାନ ନିମନ୍ତେ। ସେମାନେ ଘେନି ବ୍ରତ ଆଚରିଲେ, ଡାଳ ଉପରେ ବସି କଥା ଦେଲେ। ପୂଜି ସାରି ଗଲେ ଯେ ଯାହା ପୁର, ଏ ଦୁହେଁ ରହିଲେ ବୃକ୍ଷ ଉପର। ଏତି ଉତ୍ତାରୁ ଯେମନ୍ତ ସେ କଲେ, ଚିଲଶିଆଳକଥା ଶୁଣ ଭଲେ। ଚିଲଟି ରହିଲା ଗଛ ଉପରେ, ଶିଆଳ ପଶିଲା କ୍ରୋଟ ଭିତରେ। ଚିଲଟି ମହାକାଷ୍ଠା ବୁଦ୍ଧି କଲା, ଶିଆଳ ଗୋଟି କ୍ରୋଟରେ ପଶିଲା। ଦଇବେ ରଜନୀ ହେଲା ଅପାର, ଗ୍ରାମ ବାହାରେ ମହାସେଠୀ ଘର। ସକାଳ ଓଷା କରିବାର ବେଳେ ଯେ ନିନ୍ଦା କଲା ମଦ ବିହ୍ୱଳେ। ବୋଇଲା ଭାତ ଖାଇ ମତ ହୋଇ, ମିଛେ ମାରନ୍ତି ହୁଳହୁଳି ଦେଇ। ଏମନ୍ତ କରି ଯହୁଁ ନିନ୍ଦା କଲା, ଅଦଭୁତେ ତାର ପୁତ୍ର ହିଁ ମଲା। ତାହାକୁ ରାତିରେ ଦେଲେ ଶ୍ମଶାନରେ, ପକାଇ କରି ଅଇଲେ ସତ୍ୱରେ। ଶ୍ୱାନ ଶୃଗାଳ ଥୋକାଏ ଖାଇଲେ, ଅସ୍ଥି ମାଂସ ହୋଇ ଥୋକାଏ ଥିଲେ। ଶିଆଳ ଖଣ୍ଡିଏ ଲୁଚାଇ ଆଣି, କ୍ରୋଟର ଭିତରେ ରଖିଲା ପୁଣି। ଶିଆଳ ମନରେ ହୋଇ ବିମୁଖ, କାଷ୍ଠାରେ ସେଇ ନ ପାରିଲା ଭୋକ। ଚିଲ ସଙ୍ଗତରେ ଡାଳେ ନ ବସି, କୋରଟ ଭିତରେ ପଶିଲା ଆସି। କୋରଡ଼ ଭିତରେ ରହିଛି ଯାହା, ମୁଡୁ ମୁଡୁ କରି ଚୋବାଏ ତାହା। ଚିଲ ଡାକ ଦେଲା ଆଲୋ ଭଉଣୀ, ମୁଡୁ ମୁଡୁ କରି କି ଖାଉ ପୁଣି। ଶିଆଳ ବୋଇଲା ନାହିଁ ତ କିଛି, କଣ ଖାଇବି ଓଷା କରିଛି। କାଷ୍ଠାରେ ଯାହା ମୁଁ ସ୍ନାନ କଲି, ଆଉ ଶୀତେ ମୁଡୁ ମୁଡୁ ବାଜୁଛି ପାଟି। ତେଣୁ ମୁଁ ଡାଳେ ବସି ନ ପାରଇ, ଶୀତ କଲାକୁ କୋରଡ଼େ ବସଇ। କୋରଡ଼େ ପଶି ମାଉଁସ ଖାଇଲା, ଚିଲଟି ଡାଳେ କାଷ୍ଠରେ ରହିଲା। ଏମନ୍ତ ତହିଁ ପାହିଲା କରାତି, ଥୋକାଏ ଦିନ ତହିଁ ଥିଲେ ବର୍ତ୍ତି। ଚିଲଶିଆଳ ପାଇଲେ କଷଣ, ଥୋକାଏ ଦିନ ଲଭିଲେ ମରଣ। ନବମ ଛାନ୍ଦ କଥା ହେଲା ଶେଷ, ଭାବେ ପୁରୁଷୋତ୍ତମ। ବିହାନ କାଷ୍ଠା ଓଷା ଫଳେ ଦୁହେଁ ଜନମିଲେ ଉତ୍ତମ କୂଳେ। ସୁନ୍ଦରୀ ସୁକୁମାରୀ ସୁଲକ୍ଷଣୀ ଜନମ ହୋଇଲେ ଦୁଇ ଭଉଣୀ। ଶିଆଳ ଗୋଟି ଜ୍ୟେଷ୍ଠ ଆସି ହେଲା, ଶାଳାବତୀ ତାର ନାମ ହୋଇଲା। ଚିଲ ଯେ ହୋଇଲା ସାନ ଭଉଣୀ, କୁଳବତୀ ହେଲା ତା ନାମ ପୁଣି। ସୁକୁମାରୀ ହୋଇ ପିତାର ଘରେ ଆନନ୍ଦ ହୋଇ ଯେ ବଞ୍ଚିଲେ ଭଲେ। ଏମନ୍ତ ଥୋକାଏ ଦିନ ଅନ୍ତରେ ସାଧବ ମନ୍ତ୍ରୀ ଦୁହେଁ ହେଲେ ବରେ। ଶାଳାବତୀ ଅଟେ ବଡ଼ ଭଉଣୀ, ମନ୍ତ୍ରୀ ବିବାହ ହେଲେ ତାହାକୁ ପୁଣି। ଚିଲ ଯେ କୁଳବତୀ ହୋଇଥିଲା, ସାଧବ ନାରୀ ସାଧବାଣୀ ହେଲା। ପୂର୍ବକୃତ ଓଷା ପୁଣ୍ୟର ବଳେ ଭୋଗ ଭୁଞ୍ଜିଲେ କର୍ମ ସୁଫଳେ। ଶିଆଳ ଯେ ବ୍ରତ ଖଣ୍ଡନ କଲା, ମରିଚି ହୋଇ ସଂସାରେ ରହିଲା। ଚିଲ କାଷ୍ଠାରେ ବ୍ରତ ଆଚରିଲା, ଅନେକ ପୁତ୍ର ତହୁଁ ଜାତ କଲା।
ଏତେ ମହିମାରେ ଦୀତିଆ ଓଷା କଲା ଲୋକଙ୍କର ସୁଫଳା ଦୋଷା। ସେ ଧର୍ମ ନିରଞ୍ଜନ ଶ୍ରୀ ପୟର, ସୁର ଅସୁର ଯେତେ ନିରନ୍ତର। ତେଣୁ ସେ ଧର୍ମ ଶ୍ରୀ ଆଚରଣ ଆସ, ପ୍ରସ୍ତାବେ କହିଲେ ପୁରୁଷୋତ୍ତମ ଦାସ। କଲେ ସେ ଦୁଇ ଭଉଣୀ ମନ୍ତ୍ରୀ ଭାରିୟାର ଯେତେକ ହେଲେ, ଜନମ ହୋଇ ସବୁ ତାର ମଲେ। ନାନା ବିଧିରେ ନ ବଞ୍ଚିଲେ କିଛି, ଶାଳାବତୀ ହେଲା ମହାମରିଚି। ଚିଲଟି ତହିଁ ମହାକାଷ୍ଠା କଲା, ଧନବତୀ ପୁତ୍ରବତୀ ହୋଇଲା। ଜନମ ହେଲେ 21 ପୁତ୍ରେ, ମହାସୁନ୍ଦର ଅଟନ୍ତି ଯେ ସୁତେ। ତେଣେ ରହିଅଛି ପୂର୍ବର ଜ୍ଞାନ, କାଷ୍ଠା କରି ଥାଇ ଦୂତି ବାହନ। ପୁତ୍ର ଗୃହସ୍ଥ ପରିଜନ ମେଳେ, ନିରୋଗୀ ଆନନ୍ଦ ହୋଇ ସକଳେ। ଅନେକ କୋଇଲି ଅନେକ ଧନ, କୁଳବତୀ ସୁଖେ କାଟଇ ଦିନ। ଶାଳାବତୀ ହେଲା ମନ୍ତ୍ରୀ କାମିନୀ, ଏତେ ଅଭାଗା ପୂର୍ବେ କର୍ମ ଘେନି। ଅନେକ କୁମର ଜାତ ହୁଅନ୍ତି, ମରିଚି ଦୋଷେ ସମସ୍ତେ ମରନ୍ତି। ନିରତେ ନୟନ ଲୁହ ଗଡ଼ଇ, ବେଶ ବସନ କିଛି ନ ରୁଚଇ। ସାନ ଭଉଣୀ ପୁତ୍ରମାନ ଦେଖି ମନେ ହେଉଥାଇ ସେ ମହାଦୁଃଖୀ। ମୋହସା ତାହାରି ପାଇଁ ପୁଅକୁ ଦେଉଥାଏ ଦେହ। ଏମନ୍ତ ବିଚାରି କରି ନିରତେ, ପୁତୁରା ମାନ ମାରିବି କେମନ୍ତେ। ମୋହ ସଙ୍ଗଟରେ ମରିଛି ଏଉ, ଦେଖିଲା ଚାହାଣା ମୋହର ନହେଉ। କପଟ କରି ତା ପୁଅକୁ ମାରି, ଦେଖାଇବି ନେଇ ପାଶେ ତାହାରି। ଏତେ ପାନ୍ତି କରି ସେହି ରାଣିନୀ ଦାସୀକି ବୋଇଲା ଆଶ୍ୱାସ ବାଣୀ। ଆଲୋ ଦାସୀ ମାନେ ଏମନ୍ତ କର, ଭଉଣୀ ପୁଅ ଅସହଣି ମୋର। ତାହାଙ୍କୁ ମାରିବା ବିଶ୍ୱାସ କରି, କେହି ନ ଜାଣିବେ କପଟେ ଧରି। ସାଆନ୍ତାଣୀ ଯାହା ଆଜ୍ଞା ଯେ କଲେ, ଭାଙ୍ଗି ପାରନ୍ତି କି ପୋଇଲି ଭଲେ। ବୋଇଲେ ତୁମ୍ଭେ ଆଜ୍ଞା ପରମାଣ, କରିବୁ ଆମ୍ଭେ ତାହାଙ୍କ ମରଣ। ଦାସୀଙ୍କ ବାଣୀ ଶୁଣି ମନ୍ତ୍ରୀ ନାରୀ, ମାରିବା ପାଇଁ ହୋଇଲା ତିଆରି। ହସି ପୁରୁଷୋତ୍ତମ ଭାବଇ ମନ, ମାଇଲେ ରଖିବେ ଦୂତି ବାମନ। ଏଥି ଉତ୍ତାର ଯେ ପୁତୁରା ମାନେ, ମାଉସୀ ପାଶେ ମିଳିଲେ ବହନେ। ତାହାଙ୍କୁ ଦେଖି କରି ମନେ ଭାଳି, ଗୁପତ କରି ତହୁଁ ଦେଲା ଚାଳି। ବୋଲଇ ବାବୁରେ ଏଣିକି ଆସ, ଭୁଞ୍ଜିବାକୁ ଦେବି ଦିବ୍ୟ ପଣସ। ବାଳକ ସିନା ତ ସତ ମଣିଲେ, ଯେଣିକି ଡାକିଲେ ତେଣିକି ଗଲେ। ବାବୁଙ୍କୁ ମାରି କଲା ଖଣ୍ଡ ଖଣ୍ଡ, ସ୍ୱରୂପ ନୁହଁ ମାୟାର ପିଣ୍ଡ। ତାକୁ ନେଇ ହାଣିବାର ବେଳେ, ଦୂତି ବାହନ ଜାଣି ଯୋଗ ବଳେ। ମାୟାରେ ନେଲେ ଅନ୍ତର୍ଧ୍ୟାନ କରି, ମାୟା କୁମାରଙ୍କୁ ମାଉସୀ ମାରି। ଦାସୀ କି ବୋଇଲା ସବୁରି ମୁଣ୍ଡ, ଚାଙ୍ଗୁଡ଼ି ଗୋଟିକେ କର ଲୋରୁଣ୍ଡ। ଏତେ କତାର ସବୁ ପୁତ୍ର ମଲା, ମୋହ ପରା ହୋଇ ମରିଚି ହେଲା। ଚାଙ୍ଗୁଡ଼ି ଏମନ୍ତ କଲେ, ଚାଙ୍ଗୁଡ଼ିରେ ମୁଣ୍ଡ ପୁରାଇ ନେଲେ। ଉପରେ ଝିନ ବସନ ଘୋଡ଼ାଇ, ସାଧବାଣୀ ଦ୍ୱାରେ ମିଳିଲେ ଯାଇ ପାଖେ। ଏ ସମୟ କରି ବୋଲେ ଶୁଣ ସାଧବାଣୀ, ନେଇ ରଖ ଯାହା ଅଛି ମୁଆଣି। ତୁମ୍ଭ ଭଉଣୀ ଶାଳବତୀ ଭଲେ, ପୁତୁରାଙ୍କ ପାଇଁ ଯୋଗାଡ଼ ଦେଲେ। ଆପଣ ଆଗ ନୟନରେ ଦେଖ, ପୁଅଙ୍କ ପାଇଁ କି ସାଇତି ରଖ। ସାଧବାଣୀ ବୋଲେ ଭଉଣୀ ମୋର, ବଲ ଅଛନ୍ତି ତ କହ ନିକର। ମୁହିଁ ପୁଣି ତାଙ୍କ କେଉଁ ଗୁଣେ ସରି, ଦେଇ ଅଛନ୍ତି ଏତେ ସାମଗିରି। ଦେଖ ସିନା ଥୋଉ ଯାଅ ଘରେ, ବଡ଼ ଘର ଭାଡ଼ି ପଟା ଉପରେ। ସାଧବାଣୀ ଠାରୁ ବଚନ ଶୁଣି, ଭାଡ଼ି ପଟା ପରେ ଥୋଇଲା ଆଣି। ମନ୍ତ୍ରୀର ଘରେ ହୋଇଲା ପ୍ରବେଶ, ଏଥୁ ଉତ୍ତାରୁ ଶୁଣ ନରସ। ସାଧବାଣୀ ପୋଏ ଯେତେକ ଥିଲେ, ଗୋଟିଏ ଗୋଟିଏ ଘରେ ଅଇଲେ। ଦୂତି ବାହନ ରଖିବେ ଯାହାକୁ, ମାଉସୀ ମାରେ କି କାହିଁ ତାହାଙ୍କୁ।
କୋଳେ କେ କାକ କେ ଖାଖେ ବସାଇ ଖାଇବା ପାଇଁ। ମାତା ବୋଇଲେ ଶୁଣ କୁମର, କି ଦେଇଅଛନ୍ତି ମାଉସୀ ଘର। ଦୂତୀ ବାହନଙ୍କୁ ଲାଗି କରାଅ, ସବୁ ପଦାର୍ଥ ବାଣ୍ଟି କରି ଖାଅ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା, କେତେକ ସବୁ ନଡ଼ିଆ ହୋଇଲା। ଆରେ ନଡ଼ିଆ ଯାକ ଭାଙ୍ଗିଣ ଖାଇଲେ, ସପନ ପ୍ରାୟ ତାହା ପାଶୋରିଲେ। ବଞ୍ଚିଲେ ଟିପୋ ଏଡ଼େ ମରଣ, ଦୀତିଆ ଓଷାର ଏଡ଼େ କାରଣ। ଏ ଓଷା କରିବେ ଯେତେ ତରୁଣୀ, ନଡ଼ିଆ ଛୁଇଁବେ କଥା ଶୁଣି। ଦ୍ୱାଦଶ ଛାନ୍ଦ କଥା ହେଲା ଶେଷ, ଭାବେ ଭାଳେଣି ଗୋପୀ ପୁରୁଷୋତ୍ତମ ଦାସ। ଭଉଣୀ ବଡ଼ ଉସତ ହୁଏ ସାଧବାଣୀ, ବୋଇଲା ମୋ ପୁଏ ମାଉସୀ ମାନେ, ଏବେ ଜାଣିଲି ଥାନ୍ତେ ଅନୁକ୍ଷଣେ। ପୁଅକୁ ବୋଇଲା ନଡ଼ିଆ ଖାଇ, ବଡ଼ ମାଉସୀ କି ଜୁହାର ଯାଇ। ତାଙ୍କ କଲ୍ୟାଣକୁ ତୁମ୍ଭେ ଭାର୍ଜନ, ଜଗି ରଖିଥିବେ ଦୂତିବାହନ। କାହିଁକି ଧାଇଁ ଆସୁଥାଅ ପୁରେ, ଖେଳୁଥିବ ସେଇ ମାଉସୀ ଘରେ। ପ୍ରବାଳ କଣ୍ଠି ରତ୍ନମାଳୀମାନ, ଯେଉଁ ପୁଅକୁ ଯେ ମନ୍ତ ଶୋଭନ। କାମୁଣ୍ଡେ ବେଣୀ କାହା ମୁଣ୍ଡେ ଜୁଡ଼ା, କେଉଁ ପୁଅ ଗୋଟି ବାଳ ଝାମ୍ପୁଡ଼ା। ପାଟ ପୀତାମ୍ବର ପଟ ନିକାଶ, ପିନ୍ଧିଛନ୍ତି ଜଙ୍ଗେ ଠୋକାଏ ବତ୍ସ। ତେଲ ହଳଦୀ କେ ବା ଜର ଜର, କେ ବଡ଼ ପୁଅଟି ଧୂଳି ଧୂସର। କେ ଅବା ଚାଲି ନ ଜାଣଇ ଦାଣ୍ଡ, କେଉଁ ପୁଅ ଗୋଟି ଦୋରଟି ତୁଣ୍ଡ। ଭାତ ବତର କେ ଦୁଧ ବତର, ଧାଇଁଲେ ସମସ୍ତେ ମାଉସୀ ଘର। ବିଚାରୁଛି ମନେ ସେ ଶାଳାବତୀ, ଆଣ୍ଠୁ ବୁଡ଼ି ହେଲି ଯାଇ ପ୍ରଣାମ କଲେ। ଚକିତ ହୋଇ କରଇ କଲ୍ୟାଣ, ବିଚାରି ବୋଇଲା ପାଅ ମରଣ। ଆସ ମୋ ବାବୁ ଭଲ ହୋଇଥାଅ, ଜହ୍ନି ଫୁଲ ପରି ଆୟୁଷ ପାଅ। ସେ ଯେନେ ସଞ୍ଜେ ଫୁଟି ବିକାଶଇ, ସୂର୍ଯ୍ୟ ଉଦୟକୁ ବିନାଶ ପାଇ। ଏମନ୍ତ ବୋଲି ଯେ କଲ୍ୟାଣ କଲା, ମୁଣ୍ଡ ତ କାଟିଲେ କାହୁଁ ଅଇଲା। ସେ ଥର ବତୀ କେମନ୍ତେ ଜିଇଲେ, ଏଥରକ ନାଶ କରିବି ଭଲେ। କପଟେ ବୋଇଲା ଆସରେ ବାବୁ, ତୁମ୍ଭେ ଖାଇବାକୁ ରଖିଛି ସବୁ। ଯେଉଁଠାବରେ ନ ଜାଣିବେ କେହି, ବାଳୁତ ପୁଅଙ୍କୁ ନେଲା ଭଣ୍ଡାଇ। ସମସ୍ତ ମାରି ଚାରି ଫାଳ କରି, ହାତ କାଟିଲା ଆଖୁ ଗଜା ପରି। ପାପୁଲି ଆଙ୍ଗୁଳି କାଟିଲା ବନେ, ଅଦା ଫଡ଼ା ମାନ ଦିଶେ ଯେ ଶନେ। ପୁଅକୁ କପଟେ ମାରିବା ବେଳେ, ଦୂତୀ ବାହନ ଜାଣି ଯୋଗ ବଳେ। ମାୟା ବାଳକ ତାକୁ ଆଣିଦେଲେ, ସାଧବ ପୁଅକୁ ଶୂନ୍ୟରେ ନେଲେ। ଚାଙ୍ଗୁଡ଼ା ଗୋଟିକେ ତାହା ପୁରାଇ, ଦାସୀକି ବୋଇଲା ଦିଅଲ ନେଇ। ଦେଖିବଟି ସେହି ପୁଅଙ୍କ ହାତ, ବାହୁ ନାହିଁ କାନ୍ଦି ହୋଇ ଅନାଥ। ତକ୍ଷଣେ ଦାସୀ ଚାଙ୍ଗୁଡ଼ିରେ ଘେନି, ସାଧବାଣୀ ପୁରେ ଚଳେ କାମିନୀ। ସେ କଟ ଦୋଳି ବାଙ୍କିଆ ଉପରେ, ସାଧବାଣୀ ବସି ଅଛି ନିର୍ଭରେ। ଦାସୀ ପରିବାରୀ ଅଛନ୍ତି ବେଡ଼ି, ସମସ୍ତଙ୍କୁ ଲେଖି ଦେଉଛି ପଡ଼ି। ଏମନ୍ତ ସମୟରେ ଚାଙ୍ଗୁଡ଼ି ଧରି ପୋଇଲି ଯାଇ ହୋଇଲା ଉଭାରି। ବୋଇଲା ଆଗୋ ଆସ ସାଧବାଣୀ, ଦ୍ରବ୍ୟ ଦେଇଅଛି ତୁମ୍ଭ ଭଉଣୀ। ତୁମ୍ଭଠାରେ ତାଙ୍କ ବହୁତ ସୁଖ, ଦେଖିକରି ଏହା ସାଇତି ରଖ। ସାଧବାଣୀ ବୋଲେ ମୋ ବୋଲ କର, ଭାଙ୍ଗି ଯାଉ ଆମ୍ଭ ଘର ଘର। କେତେବେଳେ ଯାଏ ଥିବଟି ରହି, ବଡ଼ ଘରେ ଗୋ ଦେଇ ଯାଅ ଥୋଇ। ସାଧବାଣୀ ବୋଲେ ଚାଙ୍ଗୁଡ଼ି ଗୋଟି, ଥୋଇଣ ପୋଇଲି ଗଲା ଲେଉଟି। ସାଧବାଣୀ ବୋଲେ କେତେବେଳରେ ଗୋଟି ଗୋଟି ହୋଇ ମିଳିଲେ ଘରେ। ଖାଇବା ପାଇଁକି ମାଗିଲେ ଯାଇ, ସାଧବାଣୀ ବୋଲେ ପୁଅଙ୍କୁ ଚାହିଁ, କି ଦେଇ ଅଛନ୍ତି ମାଉସୀ ଘର, ଦେଖି କରି ଖାଅ ସବୁ କୁମର। ଦୂତୀ ବାହନଙ୍କ ଲାଗି କରାଅ, ସବୁ ଭାଇ ଯାକ ବାଣ୍ଟିଣ ଖାଅ। ଶୁଣି ପୁଅମାନେ ଧାଇଁଲେ କରେ, ଚାଙ୍ଗୁଡ଼ି କାଢ଼ିଣ ଦେଖିଲେ ଡରେ। ହାତ ଖଣ୍ଡ ଖଣ୍ଡ କାଟିଛି ଯାହା, ଆଉ ଆଖୁ ଖଣ୍ଡ ଖଣ୍ଡ ହୋଇଛି ତାହା। ଆଙ୍ଗୁଳି ପାପୁଲି କାଟିଛି ଯେତେ, ଅଦା ଫାଡ଼ମାନ ହୋଇଛି ତେତେ। ଆଖୁ ଗଣ୍ଡିରା ଅଦା ଫଡ଼ମାନ, ଆନନ୍ଦେ ଖାଇଲେ ସବୁ ନନ୍ଦନ। ଦୀତିଆ ଓଷାର ମହିମା ଯେତେ, ଓଷେଇତି ମାନେ ଶୁଣ ସୁଚିତେ। ଓଷାଇତି ମାନେ ଏକଥା ଶୁଣି, ଆଖୁ ଅଦାରେ ହାତ ଦିଅ ପୁଣି। ତ୍ରୟୋଦଶ ଛାନ୍ଦ ହୋଇଲା ଶେଷ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ମାନ ଯାହା କଲେ ଏହି ଦୁଇ ଭଉଣୀ, ଏକ ମନେ ଶୁଣ ସର୍ବ ତରୁଣୀ, ଆଖୁ ଅଦାରୁ ପେଟେ ପେଟେ ଖାଇ ମାତାଙ୍କ ପାଖରେ ବସିଲେ ଯାଇ। ଅତି ଆନନ୍ଦ ସାଧବାଣୀ ମନ, ପୁଅଙ୍କ ମୁଖରେ ଦେଲା ଚୁମ୍ବନ। ମାତାଙ୍କୁ ବୋଇଲେ ସବୁ କୁମର, ଭଲ ଅଛି ଆମ୍ଭ ମାଉସୀ ଘର। ମାତା ଯେ ବୋଇଲେ ଶୁଣରେ ବାବୁ, ମାଉସୀର ଦୟା ଅଟଇ ସବୁ। ଏବେ ଯାଅ ଦେଖି ମାଉସୀ ଘର, ବସିଥିବ ଯାଇ ସବୁ କୁମର। ମାତାର ବଚନେ ସବୁ କୁମରେ ଚଞ୍ଚଳେ ମିଳିଲେ ମାଉସୀ ଘରେ। ମାଉସୀ ବୋଲି ମଣୁଥିଲା ସୁଖ, ଦେଖି କରି ପନେ ପାଇଲା ଦୁଃଖ। ବୋଇଲା ନ ମରି ଯିବେ ଏହୁ, କେଉଁ ଦେବତା ଜଗିଥିଲା କାହୁଁ। ପୁତୁରା ମାନେ ହୁଅନ୍ତି ଓଳଗି, କଲ୍ୟାଣ କରି ବୋଲେ ମୋର ବେଗି। ଦେଖିଣ ମନେ କଲା ବଡ଼ ରୋଷ, ଟିକି ଟିକି କରି କାଟିବି ମାଂସ। ଏହି ମତି କରି ଗୁପତ ସ୍ଥାନ, ମାରିବା ବେଳକୁ ଦୂତୀ ବାହନ। ପୁଅମାନଙ୍କୁ କେଣେ ନେଲେ ହରି, ମାୟା କୁମାରକୁ ମାଉସୀ ମାରି। ମନରେ କରି ବଳିଆର ରୋଷ, ବୋଇଲେ ଏଥର କାଟିବି ମାଂସ। ଥୋକାଏ କଲା ମୁଗ ପ୍ରାୟ କରି, ଥୋକାଏ କାଟିଲା ଚଣାର ସରି। ପୁଣି ଥୋକାଏ ବଡ଼ ତହୁଁ କଲା, ଯେମନ୍ତ ପରାଏ ଦିଶଇ ସୋଲା। ଚାଙ୍ଗୁଡ଼ା ଗୋଟିକେ ଦେଇ ପୁରାଇ, ପୋଇଲି କି ବୋଲେ ଆସଲ ଦେଇ। ଦେଖୁତା ପୁଅଙ୍କ ମାଉଁସ କାଟି, ଏଥିର ରଖିବେ କେଉଁ ଦିଅନ୍ତି। ତାହା ଶୁଣି ଦାସୀ ଚାଙ୍ଗୁଡ଼ା ଧରି, ସାଧବାଣୀ ପାଶେ ତୁରିତେ ମିଳି। ମାଜଣା ହେଉଥିଲା ସାଧବାଣୀ, ପୋଇଲି ଭେଟିଲା ଚାଙ୍ଗୁଡ଼ି ଘେନି। ପୋଇଲି ବୋଲେ ଆଗ ସାଧବାଣୀ, ଚାଙ୍ଗୁଡ଼ା ଦେଲେ ତୁମ୍ଭର ଭଉଣୀ। ଟିକି ଦେଇଛନ୍ତି ଦେଖିଣ ପୁଅ, କହିଛନ୍ତି ଏହା ଖାଇବେ ପୁଅ। ସାଧବାଣୀ ବୋଲେ ଦେଖଇ ସିନା, ଥୋ ଯାଇ ଗୋ ନ ପାଏ ବେଦନା। ଶୁଣିଣ ପୋଇଲି ଥୋଇଲେ ଘରେ, ଘିଅ ଘର ଭାଡ଼ି ପଟା ଉପରେ। ଆଉ ଥୋଇ ଦେଇ କରି ଗଲା ପୋଇଲି, ପଏ ଅଇଲେ ଦାଣ୍ଡେ ବୁଲି ବୁଲି। ପୁଅମାନଙ୍କୁ ସାଧବାଣୀ କହି, ମାଉସୀ ଯାହାକି ଅଛଇ ଦେଇ। ଦେଖିକରି ତୁମ୍ଭେ ଖାଅରେ ବାବୁ, ଦୂତୀ ବାହନଙ୍କ ମହିମା ସବୁ। ଶୁଣି ପୁଅମାନେ ଆନନ୍ଦ ହୋଇ, ଚାଙ୍ଗୁଡ଼ି ଆଣି ଦେଖିଲେ କତଇ। ମୁଗ ପରା ହୋଇ ଯେତେକ ମାଂସ, ସବୁ ହୋଇଅଛି ମୁଗ ସଦୃଶ। ତମୁ ଥୋକାଏ ବଡ଼ ଚଣା ହେଲା, ବଡ଼ ଗଣ୍ଡିମାନ ହୋଇଛି ସୋଲା। ଏକା ମାଂସ ତିନି ରୂପ ହୋଇଲା, ଦେଖିଲେ ମୁଗ ବଡ଼ ଚଣା ସୋଲା। ପୁତ୍ରମାନେ ତହୁଁ ହରଷ ହୋଇ, କୌତୁକ କରି ଖାଇଲେ ଯାଇ। ଦୂତୀବାହନଙ୍କ ମହିମା ଏତେ, ଓ ସେଇଟି ମାନେ ଶୁଣ ସୁଚିତେ। ଏ କଥା ଯେତେବେଳେ ଶେଷ ହେବ, ମୁଗ ବଡ଼ ଚଣା ସୋଲା ଛୁଇବ। ସେ ଧର୍ମ ଅଟନ୍ତି ଦୂତୀବାହନ, ସୁର ଅସୁର ଯେ ଦେବନନ୍ଦନ। ତେଣୁ ଯେ ଧର୍ମର ଚରଣ ତଳେ, ପୁରୁଷୋତ୍ତମ ଭଜଇ ନିଶ୍ଚଳେ। ଦୂତୀବାହନଙ୍କ ଚରିତ ପୁଣି, କାଟିଣ ଭଉଣୀ ପୁଅଙ୍କ ମାସ। ସେ ରାତିରେ ହେଲା ଅତି ହରଷ। ମନେ ବିଚାର ଅବଧି ମଲେ, କେଉଁ ଯୋଗୁ ସିନା ମେଣ୍ଟ ଉଠିଲେ। ଦେଖିଣ ମାଉସୀ ମନେ କାତର, ପୁଣି ତଜି ଅଇଲେ କୁମର। ଏତେ ମାଇଲି ଜିଉଛନ୍ତି କାହିଁ, କେଉଁ ରୂପରେ ତ ପାରିଲି ନାହିଁ। ପୁଣି ଡାକି ନେଲା ଗୁପତ କରି, ଖଡ଼ଗ ଧରି ଆଗ ବଦ୍ଧ କରି। ମାରିଣ ହୋଇ କୋପେ ପ୍ରଜ୍ୱଳିତ, ସବୁ ପୁଅଙ୍କର ଭାଙ୍ଗିଲା ଦାନ୍ତ। ଅନ୍ତ କାଢ଼ିଣ ପକାଇଲା ଚିରି, ଅନ୍ତ ଦାନ୍ତକୁ ଚାଙ୍ଗୁଡ଼ିରେ ଭରି। ପୋଇଲିକି ବୋଲେ ଦେଇ ଆସଯା, ସାଧବାଣୀ ପୁଣି ପାଇବ ଲଜ୍ଜା। ଶୁଣିଣ ପୋଇଲି ଚାଙ୍ଗୁଡ଼ି ଧରି, ସାଧବାଣୀ ପୁରେ ତୁରିତେ ମିଳି। ଭୁଞ୍ଜିଣ ବସିଥିଲା ସାଧବାଣୀ, ପୋଇଲି ମିଳିଲା ଚାଙ୍ଗୁଡ଼ି ଘେନି।
ଡାକିଲା ଏଣିକି ଆସ ଗୋ ମାଏ, ଆଗୋ ଭଉଣୀ ଦେଇଛନ୍ତି କି ଇଏ? ଯାହା ଦେଇଛନ୍ତି ତୁମ୍ଭରି ହିତେ, ଦେଖି ରଖିଲେ ନଥିବ ପ୍ରପ୍ରତେ। ସାଧବାଣୀ ବୋଲେ ଭୁଞ୍ଜୁଛି ମୁଇଁ, ଦେଖ ସିନା ଦେଇ ଯାଅ ଥୋଇ। ସାଧବାଣୀ ବୋଲ ଶୁଣିଲା ଯହୁଁ, ଚାଙ୍ଗୁଡ଼ି ରଖିଲେ ଉଠିଲା ତହୁଁ। କେତେ କ୍ଷଣେ ପରେ ସେ ପୁଅମାନେ ମିଳିଲେ ଆସି ମାତା ସନ୍ନିଧାନେ। ମାତା ବୋଇଲେ ରେ ବାଳକେ ମୋର, ବୋହି ନ ଖାଓ ରେ ମାଉସୀ ଘର। ଏବେ କି ଦ୍ରବ୍ୟ ଦେଇଛନ୍ତି ଆଣି, ଖାଅ ଯା ବୋଲି କହେ ସାଧବାଣୀ। ପୁତ୍ର ଧାଇଁଲେ ମାତାଙ୍କ ବଚନେ, ଚାଙ୍ଗୁଡ଼ି କାଢ଼ିଲେ ଯାଇ ବହନେ। ଉତ୍ତମ ମକା ଦେଇଛ ହୋଇଛନ୍ତି ଦାନ୍ତ, କନ୍ଦମୂଳ ଯେ ହୋଇଅଛି ଅନ୍ତ। ଦୂତୀ ବାହନଙ୍କୁ ସୁମରି ମନ, ମକା କନ୍ଦମୂଳ କଲେ ଭୋଜନ। ଦୂତୀ ବାହନ ରଖୁଛନ୍ତି ଯାକୁ, ମାଉସୀ ମାତ୍ର କି କରିବ ତାକୁ? ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେଇ ସିନା ଅଟେ ଦୂତୀ ବାହନ। ଓସାଇତି ମାନେ ଏହି କଥା ଶୁଣି, ମକା କନ୍ଦମୂଳ ଛୁଇଁବ ପୁଣି। ଏଣୁ ସେ ଧର୍ମ ପୁରୁଷକୁ ଆସ, ଶରଣ ମାଗେ ପୁରୁଷୋତ୍ତମ ଦାସ। ବେଟି ସୁତ ସାଧବାଣୀ ଏବେ ମୋହର ମତି, ବାହୁନି କାନ୍ଦିବେ ଯେତେ ଯୁବତୀ। ଏମନ୍ତ ବିଚାରି ମନେ ହରସ, ତହିଁ ଚାଲିଗଲା କେତେ ଦିବସ। ସାଧବାଣୀର ଯେତେକ କୁମର, ସକଳେ ମିଳିଲେ ମାଉସୀ ଘର। କେତେ ପରକାର ମାଇଲି ମୁଇଁ, ନିର୍ଲଜ ପିଣ୍ଡ ନ ଗଲା କି ପାଇଁ। କେଉଁ ପୁରୁଷ କେମନ୍ତେ ରଖଇ, କେମନ୍ତେ ବଞ୍ଚାଏ ମୁଁ ତ ମାରଇ। ଏତେ କି କରିବି ମରିବେ କାହିଁ, ବିଚାରି ଗମ୍ଭୀରି ଘରକୁ ନେଇ। ଖୋଳି ପକାଇଲା ସବୁଙ୍କ ଆଖି, କାଟି ଖଣ୍ଡେ ଖଣ୍ଡେ ହୋଇଲା ଶୁଖି। ପୁଣି କେତେବେଳେ ଦୂତୀ ବାହନ ଶୂନ୍ୟରେ ହରିଲେ ସେ ପୁତ୍ରମାନ। ମାୟା କୁମରକୁ କଲାଏ ନାଶ, ଦାସୀକି ବୋଲେ ନେଇ ଦେଇ ଆସ। ପୁଣି ସଜାଡ଼ିଲା ଯତନ କରି, ସାଧବାଣୀ ଘରେ ତୁରିତେ ମିଳି। ବୋଇଲା କି କରୁଅଛ ଗୋ ମାଏ, କି କି ମାନ ତୁମ୍ଭ ଭଉଣୀ ଦିଏ। ସାଧବାଣୀ ବୋଲେ ଥୋଇଯା ଘରେ, ଦେଖନ୍ତି ସିନା ହୋଇଲେ କୁମରେ। ତାହା ଶୁଣି ଦାସୀ ଥୋଇଲା ଘରେ, ବାହୁଡ଼ି ପୋଇଲି ଗଲା ସତ୍ୱରେ। ଥୋକାଏ ବେଳେ ସାଧବାଣୀ ପୋଏ ମିଳିଲେ ଆସି ଗୋଟିଏ ଗୋଟିଏ। ସାଧବାଣୀ ବୋଲେ ଶୁଣ ମୋ ବାବୁ, ମାଉସୀ ଦେଇଛି ଖାଅ ଯା ସବୁ। ତାହା ଶୁଣି ପୋଏ ଧାଇଁଲେ କରେ, ଥୋଇଲା ଚାଙ୍ଗୁଡ଼ି ଆଣି ସତ୍ୱରେ। କମଳା ଲେମ୍ବୁ ହୋଇଅଛି ଡୋଳା, ନାରଙ୍ଗ ଖାଇଣ ଧାଇଁଲେ ବଳା। ଆଉ ଖାଇଣ ପୋଏ ହୋଇଲେ ଆନନ୍ଦ, ମାଉସୀର କେବେ ନ ଗଲା ଛାନ୍ଦ। ଆଉ ସାଇତି ମାନେ ଏକଥା ଶୁଣି, ଲେମ୍ବୁ ନାରଙ୍ଗକୁ ଛୁଇଁଲେ ପୁଣି। ଷୋଡ଼ଶ ଛାନ୍ଦ ଏ ହୋଇଲା ଶେଷ, କହେ ଅଧମ ପୁରୁଷୋତ୍ତମ ଦାସ। ଆନ ଶୁଣିଗଲା ସାଧବାଣୀ ନନ୍ଦନ, ଦେଖି ମାଉସୀର ବୁଡ଼ିଲା ଜ୍ଞାନ। ବୋଇଲେ କାହୁଁ ପାଇଲେ ଜୀବନ, ବିଚାରି ମନେ କଲା ମହାରୋଷ। ମାଇଲା ଗୋପତେ ବାଳୁତ ଶିଷ୍ୟ, ଚେକା ଚେକା କରି ଥୋକାଏ କାଟି, ଅନ୍ତ ଲାଗିଥାଏ ଯେନେ ଲେଉଟି। ବକୁଳ ଫୁଲ ପରାଏ ଥୋକାଏ, କେତେକ କେରଣ୍ଡା କୋଳି ପରାଏ। ଥୋକାଏ ମାଂସ ଫୋଡ଼ା ଫୋଡ଼ା କଲେ, ପୋଇଲିଆତେ ପଠିଆଇ ଦେଲେ। ସାଧବ ଦୁଆରେ ସେମାନ ଘେନି, ଚଞ୍ଚଳେ ମିଳିଲା ଯାଇ କାମିନୀ। ସାଧବାଣୀ ଘରେ ଆଳତି ଥିବ, ପୋଇଲି ଥୋଇ ବାହୁଡ଼ି ନ ଯିବ। କେତେ ହେଙ୍କ ବେଳେ ବାଳୁତ ଶିଷ୍ୟ, ଘର ଠାରେ ଯାଇ ହେଲେ ପ୍ରବେଶ। ମାତା ବୋଇଲେ ଶୁଣ ଆରେ ବାଳ, ଖାଅ ଯା ମାଉସୀ ଦ୍ରବ୍ୟ ସକଳ। ତାହା ଶୁଣି ପୋଏ ଦେଖିଲେ ଯାଇ, ଦୂତୀ ବାହନଙ୍କୁ ସୁମରି ତହିଁ। ଚେକି ଚେକି ହୋଇ ଯେତେକ ଥିଲା, ପଦ୍ମ ପୁଷ୍କର ଯେ ସବୁ ହୋଇଲା, କଳା ପିତ ଯେ କାଟିଥିଲା ବାଳି, ଥୋକାଏ ହୋଇଛି ନର କୋଳି। ଫେଡ଼ା ଫେଡ଼ା କରି କାଟିଛି ଯେତେ, କର ମଙ୍ଗା ହୋଇ ଅଛଇ ତେତେ। ପଦ୍ମ ପୁଷ୍କର ଯେ କେରନ୍ଦା କୋଳି, କର ମଙ୍ଗା ପୋଏ ଖାଇଲେ ମିଳି। ଓଷାଇତି ମାନେ ଏହା ଶୁଣିଲେ, ଏହି ଦ୍ରବ୍ୟମାନ ଛୁଇଁବେ ଭଲେ। ଏମନ୍ତେ ଦୂତୀ ବାହନଙ୍କ ରସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ପୁଅ ନ ମାରି ରହିଲା କିରତି, ପୁଣି ଗଲା ତହିଁ କେତେ ଦିବସ। କ୍ଷୟ ନୋଇଲେ ଯେ ବାଳୁତ ଶିଷ୍ୟ, କୌତୁକ କରି ଖେଳିବା ପାଇଁ ଶାଳାବତୀ ପୁରେ ମିଳିଲେ ଯାଇ। ଦେଖିଣ ମାଉସୀ ଜିଭ କାମୁଡ଼ି ଜିଛନ୍ତି ବୋଲି ମୋହିରେ ପଡ଼ି, କ୍ରୋଧେ ପ୍ରଜ୍ୱଳିତ ହୋଇଣ ବାଳି, ବାଳକକୁ ଧରି ସ୍ୱହସ୍ତେ ମାରି। ଛାଲି ପକାଇଲା ଦେହରୁ ଚମ, ହାଡ଼ ମାଉଁସ କଲା ଭିନ୍ନ ଭିନ୍ନ। ଅନ୍ତ ମାଉଁସ ମୁନ୍ଦା ମୁନ୍ଦା କଲା, ହାଡ଼ ଚର୍ମ ଭିନ୍ନ ଭିନ୍ନ ରଖିଲା। ଚାଙ୍ଗୁଡ଼ା ଗୋଟିକେ ସବୁ ପୁରାଇ, ପୋଇଲି କି ବୋଲେ ଦିଅଲ ନେଇ। ତା ଘେନି ପୋଇଲି ହେଲା ବାହାର, ଦେଇ ଅଇଲା ସାଧବାଣୀ ପୁର। ଦୂତୀ ବାହନଙ୍କ ମହିମା ବଳେ ସର୍ବେ ପୋଏ ଯାଇ ମିଳିଲେ ଘରେ। ଅଳି ଯେ କରନ୍ତି ମାତାଙ୍କ ଠାରେ, ଆହାର ମାଗନ୍ତି କ୍ଷୁଧା ତୁରେ। ମାତା ବୋଇଲା ପୁଅଙ୍କୁ ଯେ ଚାହିଁ, ମାଉସୀ ଦେଇଛି ଖାଅ ଯା ଯାଇ। ଶୁଣି ପୁଅମାନେ ଧାଇଁଲେ ଖରେ, ଚାଙ୍ଗୁଡ଼ି ଛାଡ଼ି ଖାଇଲେ ତଳରେ। ଛାଲି ଦେଇଥିବା ଯେତେକ ଚମ, ସେ ପାଟ କାନ୍ଥ ହୋଇଛି ଉତ୍ତମ। ମାଉଁସ ଅନ୍ତ ମୁଦା ମୁନ୍ଦା ଯାହା, ଆଉ ଉଆ ଉଟିମାନ ହୋଇଛି ତାହା। ଲମ୍ବ ଲମ୍ବ ମାଂସ କାଠିଛି ଯେତେ, ପାଚିଲା କଦଳୀ ହୋଇଛି ତେତେ। ଯେତେକ ହାଡ଼ ତହିଁ ଦେଇଥିଲା, ହାଡ଼ ଯାକ ସବୁ ମୂଳା ହୋଇଲା। ଦୂତୀବାହନଙ୍କୁ ସ୍ମରି ହୃଦରେ, ଖାଇଲେ ପିନ୍ଧିଲେ ବାଳୁତ ପୁଏ। ଏକଥା ଯେତେବେଳେ ଶେଷ ହେବ, ଏହି ଦ୍ରବ୍ୟମାନ ସବୁ ଛୁଇଁବ। ଦୂତୀବାହନଙ୍କ ମହିମା ଏତେ, ବଞ୍ଚିଲେ ସୁଖେ ସାଧବାଣୀ ସୁତେ। ତେଣୁ ଯେ ଦୂତୀବାହନଙ୍କୁ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଶୁଣ ଶୁଣ ଏବେ ଏମନ୍ତ ରୀତି, ଦିନକୁ ଦିନ ମୃତ୍ୟୁ ଠାରୁ ବର୍ତ୍ତି। ଦୂତୀବାହନଙ୍କ ମହିମା ଯେଣୁ, ସାଧବାଣୀ ପୋଏ ନ ମଲେ ତେଣୁ। ପୁଣି କିଛି ଦିନେ ବାଳକ ମତେ, ଖେଳିବାକୁ ଗଲେ ସାଧବ ସୁତେ। ମାଉସୀ ମନ୍ଦିରେ ମିଳିଲେ ଯାଇ, ଦେଖି ମାଉସୀ ମୋହ ଗଲା ଚାହିଁ। ବିଚାର ମୁଁ ତ ମାଇଲି ଏତେ, ଜିଇଁ ଆସୁଛନ୍ତି କେବଳ ମତେ। ଏବେ କି କରିବି ନେବି ଜୀବନ, କାଟି ପକାଇଲା ସବୁରି କାନ। ପୁଣି ସବୁରି ଗୋଡ଼ ହାତ ହାଣି, ଶିରା ଶିରା କରି ଚିରିଲା ଜାଣି। ହାଡ଼ ଗୋଡ଼ ଗଣ୍ଡି କାନ ସହିତ, ପୁଣି ଚାଙ୍ଗୁଡ଼ିରେ ଭରି ସମସ୍ତ। ପୋଇଲି କି ବୋଲେ ଆସଲୋ ଦେଇ, ଜିଉଛନ୍ତି କେହୁ କେମାନେ ହୋଇ। ଶୁଣିଣ ପୋଇଲି ମାନେ ପୁରାଇ, ଧାଇଁଲେ ମନରେ ଆନନ୍ଦ ହୋଇ। ସାଧବାଣୀ କି ପୋଇଲି ବୋଇଲା, ଭଉଣୀ ଘରୁ ଯୋଗଡ଼ ଆଇଲା। ଆସ ସାଧବାଣୀ ସାଇତି ରଖ, ତୁମ୍ଭ ଠାରୁ ତାଙ୍କ ବହୁତ ସୁଖ। ସାଧବାଣୀ ବୋଲେ ଦେଖିବା ପଛେ, ଖେଳି ଆସନ୍ତୁ ମୋ ବାଳୁତ ବଚେ। ଥୋଇ ଦେଇ ଯାଅ ଗମ୍ଭୀରି ଘର, ଆସିଲେ ପୋଏ ଖାଇବେ ମୋହର। ଶୁଣି ପୋଇଲି ଥୋଇଲେ ଉଠିଲା, ମନ୍ତ୍ରୀ ମନ୍ଦିରେ ଯାଇ ନ ମିଳିଲା। କେତେ କବେ ସାଧବ ପୋଏ, ଦାଣ୍ଡେ ଘେନି ଖେଳ ମନ୍ଦିର ହୋଏ। ମାତାଙ୍କୁ ମାଗିଲେ ଖାଇବା ପାଇଁ, ମାତା କହିଦେଲେ ଖାଅରେ ଯାଇ। ଭିତରୁ କାଢ଼ି ଆଣିଲେ ନନ୍ଦନ, କାନ ଯାକ ସବୁ ହୋଇଛି ପାନ। ଚିରି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ଯେ ହୋଇଛି ତାହା। କେତେକ ମାଦଳି ଅଛଇ ପଡ଼ି, କେତେକ ହୋଇଅଛଇ କାକୁଡ଼ି। ଦୂତୀବାହନଙ୍କ ମହିମା ଏତେ, ଆନନ୍ଦେ ଖାଇଲେ ସାଧବ ସୁତେ। ଏ କଥା ଯେତେବେଳେ ଶେଷ ହେବ, ପାନ କାକୁଡ଼ି କଖାରୁ ଛୁଇଁବ।
ଆବରଇ ଜହ୍ନି ମାନ ଛୁଇଁବ, ଦୂତିବାହନଙ୍କୁ ସୁମରୁଥିବ। ଦୂତିବାହନଙ୍କ ମହିମା ରସ ଗୀତେ ଗାଇଲେ ପୁରୁଷୋତ୍ତମ ଦାସ। ବଧ କଲା ଶାଳାବତୀଙ୍କ ମହିମା ବେଳେ କେବେ ହେନ ମଲେ ସାଧବ ବାଳେ। ଅନେକ ଥର ମରଣୁ ବଞ୍ଚିଲେ, ନାନା ଅପମୃତ୍ୟୁ ମାନ ମେଣ୍ଟିଲେ। ଅନେକ ମତେ ନ ମଲେ କୁମର, ରକ୍ଷା କରନ୍ତି ସେ ଧର୍ମର ବାଳ। ଶାଳାବତୀ ବୋଲେ କି କଥା ଏହି, କେଉଁ ଦେବତା କେମନ୍ତ ରଖଇ। ଅନେକ ସନ୍ତାପ କରଇ ମନ, ଲୋତକ ବହଇବେନି ନୟନ। ଦିନକୁ ଦିନ କ୍ଷୀଣ ହେଲା ତନୁ, ପୁତୁରାଙ୍କ କଥା ନ ଯାଏ ମନୁ। ଏକ ଦିନ କରେ ଦାସୀ କିରାଇ, ବୋଇଲା ଆଲୋ ଦେଖିଆ ସଜାଇ। ମନେ କି ନାହିଁ ସାଧବାଣୀ ସୁତେ, କାନ୍ଦିଲା ତ ନାହିଁ ବାହୁନି ପୁତେ। ତାହା ଶୁଣି ଦାସୀ ବହନ ଧାଇଁ, ସାଧବାଣୀ ପୁରେ ମିଳିଲା ଯାଇ। ଆନନ୍ଦ ହୋଇ ସାଧବ ବାଳକେ, ବେଡ଼ି ଅଛନ୍ତି ଆରୋଗ୍ୟ ଶୋକେ। କେ ପୋଥି ଘେନିଣ ଗାଉଛି ଗୀତ, କେଉଁ ପୁଅ ଗୋଟି ଖାଉଛି ଭାତ। କେଉଁ ପୁଅ ଗୋଟି ବାଳକ ସଙ୍ଗେ, ଖେଳ ଘର କରି ନାଚଇ ରଙ୍ଗେ। କେଉଁ ପୁଅ ଗୋଟି ଗୋଳ କରୁଛି, କେ କୋଳ ବସିଣ ଦୁଧ ଖାଉଛି। ତାହା ଦେଖି ଦାସୀ ବାହୁଡ଼ି ଯାଇ, ଶାଳାବତୀ ଆଗେ ସକଳ କହି। ତାହା ଗୋ କିମ୍ପାଇ ମରିବେ ମାଏ, ଘରେ ଖେଳୁଛନ୍ତି ସକଳ ପୋଏ। ଶୁଣି ଶାଳାବତୀ କପାଳେ ମାରି, ପୋଇଲି ଆଗେ ନାନା ମତେ ଭାରି। ଏହି ସମୟେ ତହିଁ ମନ୍ତ୍ରୀ ବର, ଘୋଡ଼ାରେ ଚଢ଼ି ମିଳିଲା ସତ୍ୱର। ପୁଅଙ୍କ ମରିବା ବିଚାର କଥା, ଗୁପତେ ମନ୍ତ୍ରୀ ଶୁଣିଲା କେତେକ। ବହୁତ ଝିଙ୍ଗାସ କଲା ତାହାକୁ, ବୋଇଲା କିମ୍ପା ମାର ବାଳକଙ୍କୁ। ପୂର୍ବ ଦୋଷେ ମରିଛି ହୋଇଅଛୁ, ଏବେ ବାଳକ ମାରିବୁ ବୋଲୁଛୁ। ତୋର କରମେ ହେଲା ଏତେ ପୁତ୍ର, ତୁ କିମ୍ପା ଦେଖି ହେଲୁ କାଠ ଭୂତ। ଭଉଣୀ ସିନା ବୟସରେ ସାନ, କର୍ମକୁ ଏକା ବଡ଼ କରି ମାନ। ଏବେ ତାକୁ ଚାଲ କରିବ ସେବା, ସେବା କଲେ ପୁତ୍ର ଦାନ ପାଇବା। ମନ୍ତ୍ରୀ ଶାଳାବତୀ ସେ ଦୁହେଁ ଗଲେ, ସାଧବାଣୀ ପାଶେ ପ୍ରବେଶ ହେଲେ। ସନ୍ତୋଷ ହୋଇ ସାଧବାଣୀ ମନ, ଭଉଣୀ କି କହେ ପୂର୍ବ ଘଟନ। ଆଲୋ ଶାଳାବତୀ ବଡ଼ ଭଉଣୀ, ପୂର୍ବ ଜନ୍ମେ ମୋର କଥା ନ ମାନି। ଦୀତିଆ ଓଷାରେ କୋରରେ ପଶି, ଖାଇଲୁ ତୁ ହାଡ଼ ମାଉଁସ ରାଶି। ଏହି ଦୋଷେ ତୁ ହିଁ ମରିଛି ହେଲୁ, ପୁତ୍ରର ମୁଖ କେବେ ନ ଦେଖିଲୁ। ମୋ ପୁଅ ମାଇଲୁ ବହୁତ ଥର, ଦୂତିବାହନ ଯେ ସହାୟ ମୋର। ଅନେକ ଥର ସେ ବଞ୍ଚାଇ ଦେଲେ, କାଲି ରାତ୍ରେ ସ୍ୱପ୍ନ ମତେ କହିଲେ। କହଇଆଲୋ ଶୁଣ ଶାଳାବତୀ, ଯେବେ ହୋଇବୁ ଧନ ପୁତ୍ରବତୀ। ଅତି କାଷ୍ଟରେ ଏ ଦୀତିଆ ଓଷା କଲେ ନିଶ୍ଚୟ ପାଲଟିବ ଦଶା। ଦୂତିବାହନ ଏ ଧର୍ମ ପୁରୁଷ, ସୁର ସୁର ଯେ ତାଙ୍କର ଦାସ। ତେଣୁ ସେ ଦୂତିବାହନଙ୍କୁ ଆସ, ଗୀତେ ଭଣିଲେ ପୁରୁଷୋତ୍ତମ ଦାସ। ଶୁଣ କାହାଣୀ ଓଷା କରାଇଲା ସାନ ଭଉଣୀ, କାଷ୍ଠା କରି କଲା ଦୀତିଆ ଓଷା, ପାଲଟିଲା ଅତି ଘୋର ଦୁର୍ଦ୍ଦଶା। ଭଉଣୀ ପାଶେ ଜଗିଣ ରହିଲା, କାହିଁ ଅନିୟମ କିଛି ରହିଲା। କ୍ଷୁଧାରେ ଆକୁଳ ମନ୍ତ୍ରୀ ରମଣୀ, ଜାଗିଣ ରହିଲା ସାନ ଭଉଣୀ। ପୂଜିଲା 21 ଦ୍ରବ୍ୟ କରି, ପୂର୍ବ କଥା ମାନ ମନେ ସୁମରି। ପୂଜିବା ବେଳେ ହେଲେ ପରସନ, ଧନୁ ଶର ଘେନି ଦୂତିବାହନ। ବରଷ 17 ହୋଇ କୁମର, ଦୁଇ କାଠ ଧନୁ ସେ କାଠ ଶର। ବାନ୍ଧିଲେ ଶାଳାବତୀ ବିନ୍ଧିଲେ ଶାଳାବତୀ ଉପରକୁ, ଉଠ ଉଠ ପୁତ୍ର ବୋଲି ତାହାକୁ କେ କାଣ୍ଡ ଯାତେ ଶାଳାବତୀ ଅଙ୍ଗ, ମରିଛି ଦୋଷ ହେଲା ତାହୁ ଭଙ୍ଗ। ଯେତେବେଳେ ସେଉ କଥା ଶୁଣିବ, କାଣ୍ଡ ମାରିବାକୁ ସଂଯୋଗୀ ହେବ। ଶାଳାବତୀ ସାଧବାଣୀ ଯେ ଦୁଇ, ଦୂତୀ ବାହନ ମନ୍ତ୍ରୀ ଚାରି ହୋଇ। ଆଉ ଛାଙ୍କିଣ ରହିଲେ କୋଠିର ପାଶେ, ସେ ବିଧିମା ବିଧାନ କରି ବିଶେଷେ। ସେ ଦୂତୀ ବାହନ ହେଲେ ପ୍ରସନ୍ନ, ଦେଲେ ଲଗାଇ ଜୁଇ ସରାସନ। ପୂର୍ବର ଜନମ କହିଲେ ଆଗେ, ଚିଲ ଶିଆଳ କଲେ ଯେତେ ରଙ୍ଗେ। ସେଠାରେ ସେ ଦୁହେଁ ମାଗିଲେ ବର, ଚିଲ ଶିଆଳ ଥିଲେ ସର୍ବକାଳ। ସେ ଏହି ସଂସାରେ ଓଷା କରିବ, ଚିଲ ଶିଆଳ ପୂଜା ପାଉଥିବ। କଥା ରହିବ ଆଜୁ ସର୍ବଦିନ, ସତ୍ୟ କରାଇଲେ ଦୂତୀ ବାହନ। ସେଦିନୁ ତାଙ୍କ ଗୁଣ ହେଲା ଗାଥା, ଦ୍ୱିତୀୟା ନାମେ ଏ ଓଷା ବ୍ୟବସ୍ଥା। ମନ୍ତ୍ରୀ ଭାରିଯା ଏ ଓଷା ଯେ କଲା, ଧନବତୀ ପୁତ୍ରବତୀ ହୋଇଲା। ତାଙ୍କ ଗୁଣ ଯେଣୁ ହେଲା ବାରୁଣୀ, ଶୁଣି ସର୍ବଦୋଷୁକର ତରୁଣୀ। ଦୁଇ ଭଉଣୀଙ୍କ ବ୍ରତ ବିଶେଷ, ଶୁଣି ସର୍ବଜନ ମନକୁ ତୋଷ। ଓଷା କୋଠିରେ ଭାଙ୍ଗି ଶିରୀ ଫଳ, ରଖିଲେ ପତ୍ରେ କାହାଳିଆ ବିରଳ। ଓଷା ପୂଜା ସାରି ଘରକୁ ଗଲେ, ଏକ ଶଯ୍ୟା ହୋଇ ଦୁହେଁ ଶୋଇଲେ। ଏମନ୍ତେ ରଜନୀ ହୋଇଲା ଶେଷ, କୋଠି ପାଖେ ଯାଇ ହେଲେ ପ୍ରବେଶ। ଚିଲ ଶିଆଳକୁ ହାତରେ ଘେନି ନଦୀକି ଚଳିଲେ ଦୁଇ ଭଉଣୀ। ଶିରେ କାହାଳିଆ ପାଣି ଇଳିଲେ, ବିଧିରେ ପୂଜା ବନ୍ଦାପନା କଲେ। ହସ୍ତରେ ତୋଳିଣ ଅତି ସଦିରେ, ଧୋଇକି ଭସାଇ ଦେଲେ ନଦୀରେ। ଖୋଜିଲେ ପୁଣି ସେ ନଦୀ ଭିତରେ, କୁମର କାମନା କରି ମନରେ। ପାଇଲେ ତହୁଁ ଚଣା ଗୋଟା ସାତ, ରାଣୀ ସେବା କଲେ କରିଣ ତତ୍ତ୍ୱ। ଗଜାମୁଗ ଆଦି ପ୍ରସାଦ ଯେତେ, ବାଣ୍ଟି ଦେଲେ ପୁଅ ଝିଅଙ୍କ ହାତେ। ସ୍ନାନ ବିଧି ସାରି ଗୃହେ ମିଳିଲେ, ନାନା ଆୟୋଜନ ବିଧି ଯେ କଲେ। ଏଥୁ ଅନନ୍ତରେ ପାରଣା ବିଧାନ କଲେ, ନାନା ଫଳ ନାନା ବ୍ୟଞ୍ଜନ, ପାୟସ ପିଷ୍ଟକ ଆଦି ହିଁ ପୁଣି ଦେବ ଯୋଗ୍ୟ ପାକ କଲେ ସେ ଜାଣି। ଚିଲ ଶିଆଳେ କଲେ ନିବେଦନ, ବନ୍ଧୁ କୁଟୁମ୍ବକୁ କଲେ ଅର୍ଚ୍ଚନ। ଉତ୍ତମ ଖାଦ୍ୟପାନ ତାଙ୍କୁ ଦେଲେ, ଶେଷରେ ପୁଣି ଆପଣେ ଭୁଞ୍ଜିଲେ। ଏ ରୂପେ ସାଧବାଣୀ ତହିଁ ଯାଇ ଓଷା ବିଧାନକୁ ଦେଲା କରାଇ। ଏଥୁ ଅନନ୍ତେ କିଛି ଦିନ ଗଲା, ଶାଳାବତୀ ଗର୍ଭବତୀ ବାସ ହୋଇଲା। ଜନ୍ମ ହେଲା ତାର ଏକ ସୁତ, ତେଣୁ ଅଧିକତା ବଳିଆ ତତ୍ତ୍ୱ। ଆର ବରଷକୁ ମନ୍ତ୍ରୀର ନାରୀ ବ୍ରତ ପୂଜିଲା ଅତି କାଷ୍ଠା କରି। ଏ ରୂପେ ତାର ସାତ ପୁତ୍ର ହେଲେ, ଯମ ହିଁ ତାଙ୍କୁ ଚାହିଁ ନ ପାରିଲେ। ଦୂତୀ ବାହନ ଓଷା ପୁଣ୍ୟ ବଳେ, ନ ଛାଡ଼ି ଖଡ଼ଗେ ନ ବୁଡ଼ି ଜଳେ, ଆଉ ନ ଛିଡ଼ି ଖଡ଼ଗେ ନ ବୁଡ଼ି ଜଳେ। ଶାଳାବତୀ ବଡ଼ ହରଷ ହୋଇ ସୁଖେ ରାଜ୍ୟ କଲେ ସେ ସାତ ଭାଇ। ଶାଳାବତୀ ସେହି ପରିହରଷ ବ୍ରତ କରୁଥାନ୍ତି ପ୍ରତି ବରଷ। ଏମନ୍ତେ କେତେ କାଳ ରାଜ୍ୟ କଲେ, ଅନ୍ତେ ଯାଇ ସ୍ୱର୍ଗପୁରେ ବସିଲେ। ଦୂତୀ ବାହନଙ୍କ ଚରଣେ ଆସ, ପ୍ରସ୍ତାବେ କହେ ପୁରୁଷୋତ୍ତମ ଦାସ। ଦୂତୀ ବାହନଙ୍କ ପୂଜିବ ଭାଷା, ନାରିକେଳ ଫଳ ଭାଙ୍ଗିବ ପୁଣି, ଅର୍ଘ୍ୟ କରିଦେବ ତାହାର ପାଣି। ସୁବ୍ରାହ୍ମଣକୁ ବରଣ କରିବ, କଥା ଶୁଣି ପୁଣି ଦକ୍ଷିଣା ଦେବ। ଦକ୍ଷିଣା ନ ଦେଇ ଘରକୁ ଯାଏ, ଓଷା କରି ଫଳ ସେହୁ ନ ପାଏ। କୋଠି ଥାପି ଯେଉଁ କଥା କହିବ, କୋଠିରେ ଯେତେ ଦ୍ରବ୍ୟ ଥିବ ନେବ। 21 ଦ୍ରବ୍ୟ ଓଷାରେ ଯେତେ, ଚଣ୍ଡ ବ୍ରାହ୍ମଣଙ୍କୁ ଦେବ ସୁଚିତେ। ଓଷା ପୂଜା ସାରି ଘରକୁ ଯିବ, କିଛି ନ ଖାଇ ଉପବାସ ଥିବ। ଏ ଓଷା ସାମଗ୍ରୀ ଖାଇବ ଯେ ନାହିଁ, ରାତ୍ର ସ୍ନାନ କରିବ ସେ ଯାଇ। ରାନ୍ଧିବ ଆସି ବିବିଧ ବ୍ୟଞ୍ଜନ, ପୂଜା ଦ୍ରବ୍ୟ ବାଣ୍ଟିବାର ବିଧାନ। ଏମନ୍ତ ପ୍ରକାରେ ଦ୍ୱିତୀୟା ବିଧି, କାଷ୍ଠା କଲା ନାରୀ ପାଇବ ନିଧି। ଚିଲ ଶିଆଳ ଯେ ଓଷା କଲେ, ଦେଖିଲଟି କି ଦଶା ପାଇଲେ। ଯେଣୁ ଏ ଓଷା ଯେ ସ୍ତ୍ରୀ କରିବ, ଅକ୍ଷୟ ପୁତ୍ର ସମ୍ପଦ ପାଇବ। ଯେ ବନ୍ଧ୍ୟା ଯେ ବା ମୃତବତ୍ସା ନାରୀ, ଅନେକ ସୁତ ହୁଅନ୍ତି ତାଙ୍କରି।
କାଷ୍ଠା ବ୍ରତେ କୁଷ୍ଠାଦି ରୋଗ ଯେତେ ନାଶ ହୁଅନ୍ତି ଏହି ମହାବ୍ରତେ। ଯେ ଯାହା ବିଚାରି କରେ ଏ ଓଷା, ଅଭରସା ନୋହେ ପାଏ ଭରସା। ନିନ୍ଦା କରନ୍ତି ଯେ ପୁରୁଷ ନାରୀ, ତାଙ୍କ କୁମାରେ ଯାନ୍ତି ଯମପୁରୀ। ମନେ ହିଁ କେବେ ନିନ୍ଦା ନ କରିବ, କଲେ ସାତ ଜନମ ବନ୍ଧ୍ୟା ହୋଇବ। ପ୍ରଶଂସା ସ୍ତୁତି ଗୋ କରଇ ଯେହୁ, କେବେ ଅପୁତ୍ରିକ ନୁହଁ ସେହୁ। ଓଷା କଥା ଅଧା ଶୁଣି ଯେ ଯାଇ, ସାତ ଜନ୍ମ ସେ ଅପୁତ୍ରିକ ହୋଇ। ତେଣୁ ଅଧେ ଶୁଣି କେବେ ନ ଯିବ, ସରିଲେ ଯେ ଯାହା ମତେ ଉଠିବ। ଶୁଣିବ ସନ୍ତୋଷ ସୁଜନେ ହେବ, ଆନନ୍ଦରେ ଜୟ ଜୟ ବୋଲିବ। ମୁଖରେ ହୁଳହୁଳି ପୁଣି ଦେଇ, ଗମନ କରିବ ଆନନ୍ଦ ହୋଇ। ବଳଭଦ୍ର ରୂପ ଦୂତୀ ବାହନ, ସହଜେ ତ ନିରଞ୍ଜନ ନନ୍ଦନ। ଦୂତୀ ବାହନ ଅଗତ ଆଗତ ଗତି, ରହିଛି ପୁରାଣ ଜାନାମ ସ୍ଥିତି। ରାଣ୍ଡ ବ୍ରାହ୍ମଣୀ ଚୋରି ପ୍ରୀତି ଦୋଷେ, ଏଘେନି ହୋଇଲେ ମୁସଳ ଅଂଶେ। ଓଷା କରି ହିନ୍ଦୁ ମୁସଲମାନ, ବିରୋଧ ଆଉ ନ ଧରିବ ମନ। ଦୁଇ ଦଳରେ ଏହି ଭାବ ରହୁ, କାହାରି ମନରେ ଶଙ୍କା ଯେ ନହୁ। ଉପବାସ କେବେ ନ କର ନର, ମନେ ମନେ ଦୂତୀ ବାହନ ସ୍ମର। ଯେହୁ ଉପହାସ କେବେ ନ କର ନର, ମନେ ମନେ ଦୂତୀ ବାହନ ସ୍ମର। ଯେହୁ ଉପହାସ କରିବ ଏଥି, ତାକୁ ନେଇ ଯମ ଦେବ ଶାସ୍ତି। ଏଣୁ ସେ ଦୂତୀ ବାହନକୁ ଆସ, କଥା ଭଣିଲେ ପୁରୁଷୋତ୍ତମ ଦାସ। ଭୀମସା ବିରଳ ବିମତି ବ୍ରହ୍ମ ଶୁଦ୍ଧମ ବ୍ରହ୍ମ ବିପ୍ରତି ପରିପାଳୟନ୍ତୁ ମଙ୍ଗଳ ମହିମସଂ ଗୋ ବ୍ରାହ୍ମଣ ଲୋକାୟ ସମସ୍ତ ସୁଖ।
ଚାଲେ।
ଏଇଠି ଆଉ ମତେ କଣ କହୁଥିଲା।